ଭୟରେ ଜୀବନ ହାରିଲେ ଯୁବକ। ଢେଙ୍କାନାଳ ବାଲିରତ୍ନପୁର ସାହିରେ ଅଭାବନୀୟ ଘଟଣା। ନାବାଳିକାକୁ ପ୍ରେମ ବିବାହ ଘଟଣାକୁ ନେଇ ଥାନାରେ ଏତଲା ଦେଇଥିଲେ ଝିଅର ପରିବାର। ଯୁବକଙ୍କ ବାପା ମାଙ୍କୁ ପୁଲିସର ପଚରାଉଚରା ପରେ ଆତ୍ମହତ୍ୟା ଅଭିଯୋଗ। ସରକାରୀ ଯୋଜନାରେ ବଡ଼ ସଂସ୍କାର, ଅଦରକାରୀ ଯୋଜନା ହୋଇପାରେ ବନ୍ଦ। 15 ଦିନ ମଧ୍ୟରେ ଉନ୍ନୟନ କମିଶନଙ୍କ ରିପୋର୍ଟ ତଲବ। ରାଜ୍ୟରେ ଚାଲୁଥିବା ସରକାରୀ ଯୋଜନାଗୁଡ଼ିକୁ ଅଧିକ ପ୍ରଭାବଶାଳୀ ଓ ଶୃଙ୍ଖଳିତ କରିବା ପାଇଁ ଓଡ଼ିଶା ସରକାରଙ୍କ ପ୍ରକ୍ରିୟା ଆରମ୍ଭ। ରାଜ୍ୟରେ ଜାରି ରହିଛି ତାତିର କର୍ଫ୍ୟୁ। ଆଜି ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଟପିପାରେ ପାରଦ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 2 ସପ୍ତାହ ଯାଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ମିଳିବନି ତ୍ରାହି। ରାଜ୍ୟ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ ପୁନର୍ଗଠିତ। ମାତ୍ର 2 ଦିନ ମଧ୍ୟରେ ବଦଳିଲା ବିଜ୍ଞପ୍ତି। ମୁଖ୍ୟ ଶାସନ ସଚିବଙ୍କ ସ୍ଥାନରେ ଅଧ୍ୟକ୍ଷ ହେଲେ ବିଭାଗୀୟ ମନ୍ତ୍ରୀ। ମୟୂରଭଞ୍ଜ ଉଦଳାରେ ବନ ବିଭାଗ ଅଧିକାରୀଙ୍କୁ ମାଡ଼। ଡୁକୁରା ବନାଞ୍ଚଳ କର୍ମଚାରୀଙ୍କ ଗାଡ଼ି ଭାଙ୍ଗିଲେ ଗ୍ରାମବାସୀ। ଫରେଷ୍ଟର, 2 ଫରେଷ୍ଟ ଗାର୍ଡ ଏବଂ 3 କର୍ମଚାରୀଙ୍କ ଅବସ୍ଥା ସଙ୍କଟାପନ୍ନ। ଅନୁଗୁଳ ଜିଲ୍ଲା ହଣପାରେ ସିରିଜ ଦୁର୍ଘଟଣା। ଭାରସାମ୍ୟ ହରାଇ ଡିଭାଇଡରକୁ ଧକ୍କା ଦେଲା ହାଇୱା। ଡ୍ରାଇଭର ଗୁରୁତର। ସେପଟେ ରାସ୍ତାରେ ଛିଡ଼ା ହୋଇଥିବା ଯୁବକଙ୍କୁ ପିଟିଲା ଟ୍ରେଲର। ଡ୍ରାଇଭରକୁ ନିର୍ଦ୍ଧୁମ ଛେଚିଲେ ଲୋକେ। ଆଉ 3 ସପ୍ତାହ ବଢ଼ିଲା ଇସ୍ରାଏଲ ଲେବାନନ ମଧ୍ୟରେ ଅସ୍ତ୍ରବିରତି। ଆଲୋଚନା ପାଇଁ ଉଭୟ ପକ୍ଷକୁ ହ୍ୱାଇଟ୍ ହାଉସ୍କୁ ଡାକିଲେ ଟ୍ରମ୍ପ। ସେପଟେ ଅସ୍ତ୍ରବିରତି ସତ୍ତ୍ୱେ ହିଜବୁଲ୍ଲାର ବିଭିନ୍ନ ଠିକଣାରେ ଇସ୍ରାଏଲ ପକ୍ଷରୁ ଆକ୍ରମଣ। ନୋଏଡାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ଆଇଏସ୍ଆଇ ସହିତ ଜଡ଼ିତ 2 ସନ୍ଦିଗ୍ଧ ଆତଙ୍କୀଙ୍କୁ ଗିରଫ କଲା ୟୁପି ଏଟିଏସ୍। ମଲ୍ ଓ ଶିଳ୍ପାଞ୍ଚଳରେ ଆକ୍ରମଣ ପାଇଁ କରିଥିଲେ ଯୋଜନା। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ସହ ରଖୁଥିଲେ ଯୋଗାଯୋଗ।